ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ସମସ୍ତଙ୍କ ସାମ୍ନାରେ ମଲ୍ଲିକାର କାଳୀ ଶକ୍ତି ବିଷୟରେ କହିବାକୁ ଚେଷ୍ଟା କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ରୋଶନୀ ହସ୍ପିଟାଲରୁ ଘରକୁ ଆସିବା ପରେ ମଲ୍ଲିକା ରୋଶନୀକୁ ଡରାଇବା ପାଇଁ ଚେଷ୍ଟା କରନ୍ତି ଆଉ କୁହନ୍ତି, ଗୋଟିଏ କଥା ତୁ ମନେ ରଖ ରୋଶନୀ, ଯଦି ତୁ ମୋର ଏତିକି ଟିକେ ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ତାର ମୂଲ୍ୟ ତୋ ପୁଅ ଆୟାନକୁ ଦେବା ପାଇଁ ପଡ଼ିବ। ଆଉ ଏକଥା ଶୁଣି ରୋଶନୀ ପୁରାପୁରି ଡରିଯାଆନ୍ତି। ଆଉ ରୋଶନୀ କୁହନ୍ତି, ବହୁତ ହେଇଗଲା ଏସବୁ। ଏବେ ମଲ୍ଲିକା ଆଉ କାହା ଉପରେ ଆଟାକ୍ କରିବା ଆଗରୁ ମୋତେ ଅଂଶଙ୍କ ଆଗରେ ସବୁ ସତ କଥା କହିଦେବାକୁ ପଡ଼ିବ। ତାପରେ ରୋଶନୀ ସମସ୍ତଙ୍କୁ ଏକାଠି ଦେଖି ମଲ୍ଲିକା ବିଷୟରେ କହିବାକୁ ଚେଷ୍ଟା କରନ୍ତି। ଆଉ ଠିକ୍ ରୋଶନୀ କିଛି କହିବା ଆଗରୁ ମଲ୍ଲିକା ତା ଶକ୍ତି ବଳରେ ରୋଶନୀଙ୍କ ପାଟିକୁ ଚୁପ୍ କରିଦିଅନ୍ତି। ଆଉ ରୋଶନୀ ଯେତେ ଚେଷ୍ଟା କଲେ ବି କିଛି ବି କହିପାରନ୍ତି ନାହିଁ। ଆଉ କୁହନ୍ତି, ଆଶ୍ଚର୍ଯ୍ୟ, ମୁଁ କହିବାକୁ ଚେଷ୍ଟା କରୁଛି କିନ୍ତୁ ମୋ ପାଟିରୁ କଥା ବାହାରୁନି କାହିଁକି? ଆଉ ସେଠାରେ ମଲ୍ଲିକାକୁ ଦେଖି ରୋଶନୀ ସବୁକିଛି ବୁଝିପାରନ୍ତି। ତାପରେ ରିୟା ପେପର ଆଉ ପେନ୍ ନେଇକି ଆସନ୍ତି ଆଉ କୁହନ୍ତି, ଏଇ ପେନ୍ ପେପର ନିଅ, ତମେ ଯାହା କହିବାକୁ ଚାହୁଁଛ ଏଥିରେ ଲେଖିଦିଅ। ଆଉ ରୋଶନୀ ସେଥିରେ କିଛି ଲେଖିବା ଆଗରୁ ସେଟାକୁ ଅନ୍ୟ ଆଉ ଆନ୍ୟା ଆସିଯାଆନ୍ତି ଆଉ କୁହନ୍ତି, ମାମା, ଆୟାନର କ'ଣ ହେଉଛି? ଆଉ ଏହା ଶୁଣି ରୋଶନୀ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋଶନୀ ମଲ୍ଲିକାର କାଳୀ ଶକ୍ତି ଆଗରେ ହାର ମାନି ଆଦ୍ୟାଙ୍କୁ ତାଙ୍କ ଶରୀର ଫେରାଇ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।